ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ-ମହାଭାରତ। ଏନ୍ସିଇଆରଟି ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ କମିଟି କରିଛି ସୁପାରିଶ। ସ୍କୁଲ କାନ୍ଥରେ ରହିବ ସମ୍ବିଧାନର ମୁଖବନ୍ଧ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହୋଇପାରେ ରାମାୟଣ ଓ ମହାଭାରତ। ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ରାମାୟଣ ଓ ମହାଭାରତ। ସୋସିଆଲ ସାଇନ୍ସ ପାଠ୍ୟକ୍ରମ ସଂଶୋଧନ ପାଇଁ ଏନ୍ସିଇଆରଟି ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ କମିଟି ରାମାୟଣ-ମହାଭାରତକୁ ପାଠ୍ୟକ୍ରମରେ ସାମିଲ କରିବା ସହ ଶ୍ରେଣୀ କାନ୍ଥରେ ସମ୍ବିଧାନର ମୁଖବନ୍ଧ ବା ପ୍ରିଆମ୍ବଲ ଲେଖିବାକୁ ସୁପାରିଶ କରିଛନ୍ତି। ଏହି କମିଟିର ସୁପାରିଶ ଜାତୀୟ ସିଲାବସ୍ ଓ ଟିଚିଂ ଲର୍ଣ୍ଣିଂ ମେଟେରିଆଲ କମିଟିରେ ଉପସ୍ଥାପିତ ହେବ। ରାମାୟଣ ଓ ମହାଭାରତ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମସମ୍ମାନ ବଢ଼ିବ, ଦେଶପ୍ରେମ ସୁଦୃଢ଼ ହେବ ଓ ଦେଶର ସଂସ୍କୃତିକୁ ସେମାନେ ବୁଝିପାରିବେ ବୋଲି କମିଟି ମତ ଦେଇଛି। ପୂର୍ବରୁ ଏହି କମିଟି ସ୍କୁଲ ପାଠ୍ୟପୁସ୍ତକରେ ଇଣ୍ଡିଆ ବଦଳରେ ଭାରତ ଲେଖିବାକୁ ଓ ପ୍ରାଚୀନ ଇତିହାସ ବଦଳରେ କ୍ଲାସିକାଲ ହିଷ୍ଟ୍ରି ସାମିଲ କରିବାକୁ ସୁପାରିଶ କରିଛି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏନ୍ସିଇଆରଟି ସ୍କୁଲ ପାଠ୍ୟକ୍ରମ ସଂଶୋଧନ କରୁଛନ୍ତି। ଆଗାମୀ ଶିକ୍ଷାବର୍ଷରୁ ନୂଆ ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରଚଳନ ହେବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।